ସମୟ ରାତି 12ଟା ବାଜି 50 ମିନିଟ୍। ବର୍ତ୍ତମାନ ଆଉ ଗୋଟିଏ ବାଜିବାକୁ ପାଖାପାଖି 10 ମିନିଟ୍ ବାକି ଅଛି ଏବଂ ବର୍ତ୍ତମାନ ଆମେ ଅଛୁ କଳ୍ପନା ସ୍କୋୟାର ବା କଳ୍ପନା ଛକ ନିକଟରେ। ଯେତେବେଳେ ଆମେ ନିରପେକ୍ଷ ଟିମ୍ ପକ୍ଷରୁ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଜିନିଷ ଦେଖେଇବୁ, ପ୍ରକୃତରେ ରାଜଧାନୀରେ ରାଜଧାନୀବାସୀ କେତେ ସୁରକ୍ଷିତ ଅଛନ୍ତି ଏବଂ ପୋଲିସ ପକ୍ଷରୁ ସୁରକ୍ଷା କେମିତି ଦିଆଯାଉଛି ରାଜଧାନୀବାସୀକୁ ଏବଂ ପୋଲିସ ପକ୍ଷରୁ ଯାହା ରାଜଧାନୀବାସୀ ଯାହା ରାଜଧାନୀ ଯାହା ଜଣାଯାଉଛି ଯେ ପ୍ରତ୍ୟେକ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯାଉଛି, ଯାହା ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ କମିଶନର ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଆମେ ଆପଣଙ୍କୁ ସ୍ଥିତି ଦେଖେଇବୁ ଯେ କେଉଁଭଳି ଭାବେ ଚେକିଂ ଚାଲିଛି ନା ପୋଲିସର ଇଏ ଖାଲି କୁହାବାଜି ଥିଲା। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ଇଏ ଯେଉଁ ରାଜଧାନୀରେ ବର୍ତ୍ତମାନ ଏ ଯେଉଁ କଳ୍ପନା ସ୍କୋୟାର ଅଛୁ, ଇଏ ହେଉଛି ରାଜଧାନୀର ଏକ ସମ୍ବେଦନଶୀଳ ଜାଗା ବା ସେନ୍ସିଟିଭ୍ ପଏଣ୍ଟ। ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ରାଜଧାନୀ ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଆଲୋକୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟ ପକ୍ଷରେ ଦେଖିବା ବର୍ତ୍ତମାନ ଇଏ ଯେଉଁ ସ୍ଥିତି ଅଛି କଳ୍ପନା ଛକର ଦୃଶ୍ୟ ଦେଖୁଥିବେ, କିଭଳି ଭାବେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ପଡ଼ି ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଗୋଟିଏ ଅସାମାଜିକ ବ୍ୟକ୍ତି ବା ଅନ୍ୟ ଯେଉଁମାନେ ଆଡ୍ଡା ଜମାଉଛନ୍ତି, ଅସାମାଜିକ ବ୍ୟକ୍ତି ବା ଅପରାଧିକ ବ୍ୟକ୍ତି, ଅପରାଧିକ ଶ୍ରେଣୀର ବ୍ୟକ୍ତିମାନେ ବା ଅପରାଧିକ ଶ୍ରେଣୀର ଲୋକମାନେ କେଉଁଭଳି ଭାବେ ଏଇ ଅନ୍ଧାରକୁ ସେମାନେ ଭଲ ପାଆନ୍ତି ଏବଂ ଅନ୍ଧାରରେ ରାଜୁତି କରନ୍ତି, ତାର ଏକ ଦୃଶ୍ୟ ବା ତାର ଏକ ନମୁନା ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କଳ୍ପନା ସ୍କୋୟାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏ କଳ୍ପନା ସ୍କୋୟାରରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଛି ପୁରା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି କେଉଁଠି ନା କେଉଁଠି, ଯେଉଁଥିପାଇଁ ଆପଣ ଆଉ ଗୋଟିଏ ପକ୍ଷରେ ଦେଖେଇବି। ଇଏ ହେଉଛି ସାମ୍ନାର ଦୃଶ୍ୟ। ଏଇ ସାମ୍ନା ହେଉଛି ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଫାୟାର ଷ୍ଟେସନ ବା କଳ୍ପନା ସ୍କୋୟାର ଯେଉଁଟା ଅଛି ଫାୟାର ଷ୍ଟେସନ ଦୃଶ୍ୟ। ଇଏ ହେଉଛି ଏକ ସରକାରୀ କାର୍ଯ୍ୟାଳୟ ବା ସରକାରୀ ଅଫିସ ଏବଂ ତାର ଠିକ୍ ସାମ୍ନାରେ ଇଏ ହେଉଛି କଳ୍ପନା ସ୍କୋୟାର, ଯେଉଁଠିକି ଲାଇଟ୍ ଗୁଡ଼ିକ ଦେଖିବେ କିଭଳି ଭାବେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି। ଏବଂ ଯେତେବେଳେ ରାଜଧାନୀରେ ପୁରା ସମ୍ପୂର୍ଣ୍ଣ ଆଲୋକୀକରଣ କଥା କହିବା, ରାଜଧାନୀ ପୁରା ରାତିରେ ସାରା ରାଲି ଲାଇଟ୍ ଜଳି ରହୁଛି, ପୁରା ଦିନ ଭଳି ଦେଖାଯାଉଛି। କିନ୍ତୁ ଇଏ ହେଉଛି ତାର ନମୁନା। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଜଧାନୀରେ ପ୍ରକୃତରେ ଲାଇଟ୍ ଗୁଡ଼ିକ କେମିତି ଜଳି ରହୁଛି ଏବଂ ତାର ସ୍ଥିତି ଆମେ ପରଖୁଛୁ। ଆଉ ଗୋଟିଏ କଥା କହିବି, ଇଏ ହେଉଛି ସେନ୍ସିଟିଭ୍ ପଏଣ୍ଟ ବା କଳ୍ପନା ସ୍କୋୟାର ଦୃଶ୍ୟ, କଳ୍ପନା ଛକର ଦୃଶ୍ୟ ଏବଂ ଇଏ ହେଉଛି ଏକ ସମ୍ବେଦନଶୀଳ ସ୍ଥାନ। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଲାଇଟ୍ ଗୁଡ଼ିକ ପୁରା ଅଚଳ ହୋଇ ପଡ଼ି ରହିଛି, ଲାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏବଂ ଗୋଟିଏ ପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଲୋକୀକରଣ ପାଇଁ ଏବଂ ତାର ବାସ୍ତବିକ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟର ଦୃଶ୍ୟ। ଯେଉଁ ଲାଇଟ୍ ଗୁଡ଼ିକ ରାତି ବେଳା ଜଳିବା କଥା, ବର୍ତ୍ତମାନ ସିଏ ରାତି ସମୟ ପାଖାପାଖି ଗୋଟା ହେଇଯାଇଛି, କିନ୍ତୁ କୌଣସି ଲାଇଟ୍ ଜଳି ନାହିଁ, ଲାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଏବଂ ଯେତେବେଳେ ରାଜଧାନୀର ସୁରକ୍ଷା କଥା ପ୍ରଶ୍ନ ଉଠୁଛି, ପ୍ରକୃତରେ ରାଜଧାନୀବାସୀ କେତେ ସୁରକ୍ଷିତ ଏବଂ ଲାଇଟ୍ ଗୁଡ଼ିକ କେଉଁଭଳି ଭାବେ ଚାଲିଛି, ଆପଣଙ୍କୁ ଏ ଦୃଶ୍ୟ ଆମେ ଦେଖାଉଛୁ। ଆପଣ ବି ମଧ୍ୟ ଦେଖିଲେ, ଆପଣ ଦେଖିଲେ ଏ ଦୃଶ୍ୟ ଦେଖିଲେ ମଧ୍ୟ ଆପଣ ଟିକେ ହତବାକ ହେଇଯିବେ, କାହିଁକି ନା ଇଏ ହେଉଛି ରାଜଧାନୀର ଦୃଶ୍ୟ। ଏବଂ ରାଜଧାନୀରେ ଆପଣ ଜାଣିଥିବେ ପ୍ରତିଦିନ କେଉଁଠି ନା କେଉଁଠି ଛିନତାଇ ହେଉଛି, ପ୍ରତିଦିନ କେଉଁଠି ନା କେଉଁଠି ଚୋରି ହେଉଛି, ହତ୍ୟା ହେଉଛି। ତାକୁ ରୋକ ଲଗାଇବାକୁ କମିଶନରେଟ୍ ପୁଲିସ ପକ୍ଷରୁ ଉଦ୍ୟମ କରାଯାଉଛି, ପ୍ରଚେଷ୍ଟା କରାଯାଉଛି। ଏବଂ ଇଏ ଯେଉଁ ଅନ୍ଧକାର ରାତି, ଏ ଅନ୍ଧକାର ରାତିରେ ଚୋର ହୁଅନ୍ତୁ ବା ଡକାୟତ ହୁଅନ୍ତୁ ବା ଅପରାଧିକ ଶ୍ରେଣୀର ବା ଅସାମାଜିକ ଶ୍ରେଣୀର ବ୍ୟକ୍ତିମାନେ ରାଜ କରିବାକୁ ପଛାଇ ନଥାନ୍ତି। କିନ୍ତୁ ଗୋଟିଏ ପଟେ ପୋଲିସ ଡିଣ୍ଡିମ ପିଟୁଛି "We care, we dare" ଏବଂ କେଉଁଭଳି ଭାବେ ପୋଲିସ ବର୍ତ୍ତମାନ ଚେକିଂ ଆଉ ବ୍ଲକିଂ କରୁଛି। ଇଏ ଏଇଥିପାଇଁ ଆମେ କହୁଛୁ ଇଏ ହେଉଛି କଳ୍ପନା ସ୍କୋୟାର ଦୃଶ୍ୟ, ଯେଉଁଠିକି ଆପଣ ଜାଣିଥିବେ ଇଏ ଏକ ସମ୍ବେଦନଶୀଳ ଜାଗା। ବର୍ତ୍ତମାନ ଏ ଯେଉଁ କଳ୍ପନା ଛକରୁ ଗୋଟିଏ ପଟେ ଆମେ ଦେଖିବା ପୁରୀ ବାଇପାସ୍ ରୋଡ଼ ଯାଇଛି, ପୁରୀ ପଟକୁ ଯିବାକୁ ଏଇ ଯେଉଁ ରାସ୍ତା ଅଛି ମଧ୍ୟ ଏନ୍ଏଚ୍ର ରୋଡ଼, କିନ୍ତୁ ଲୋକ ମଧ୍ୟ ରାତି 1ଟାରେ ଯିବା ଆସିବା କରୁଛନ୍ତି। କିନ୍ତୁ ସୁରକ୍ଷା କ'ଣ କରାଯାଉଛି, ସୁରକ୍ଷା ତାଙ୍କ ପାଇଁ କେମିତି କରାଯାଉଛି, ଇଏ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ପୋଲିସର ଗୋଟିଏ ପଟେ ଫାୟାର ଷ୍ଟେସନ ଅଛି ଏବଂ ଅନ୍ୟପଟେ ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି, କିନ୍ତୁ ପୋଲିସର କେଉଁଠି ନା କେଉଁଠି ଢିଲାପଣ ଯୋଗୁଁ ଆଜି ହୁଏତ ରାଜଧାନୀରେ ଅନେକ ଅପରାଧିକ ଶ୍ରେଣୀର ବ୍ୟକ୍ତିମାନେ ଆଡ୍ଡା ଜମାଉଛନ୍ତି, ଅସାମାଜିକ ବ୍ୟକ୍ତି, ଅସାମାଜିକ ଶ୍ରେଣୀର ବ୍ୟକ୍ତିମାନେ ଆଡ୍ଡା ଜମାଉଛନ୍ତି ଏବଂ ଛିନତାଇ ଏବଂ ଚୋରି ଡକାୟତି ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି। କିନ୍ତୁ ଗୋଟିଏ କଥା କହିବା ଯେ ଏ ଯେଉଁ ଲାଇଟ୍ କଥା କହୁଛେ, ଏଇ ଲାଇଟ୍ ପାଇଁ ବାରମ୍ବାର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେତେବେଳେ ଯାହା ଆବଶ୍ୟକ ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। ଏବଂ ରାତି 1 ସମୟରେ ଇଏ ଷ୍ଟ୍ରିଟ୍ ଲାଇଟ୍ ଆପଣ ଦେଖିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍ର ଦୃଶ୍ୟ କେଉଁଭଳି ବନ୍ଦ ହୋଇ ପଡ଼ି ରହିଛି ବା ଅଚଳ ହୋଇଯାଇଛି। ବୋଧହୁଏ ବିଏମ୍ସିର ବୋଧେ ଏ ନଜରରେ ଆସିନି ବିଏମ୍ସିର, ଯେଉଁଥିପାଇଁ ସେମାନେ ବୋଧେ ଏଇ କାର୍ଯ୍ୟକୁ ନେଇନାହାନ୍ତି ଏବଂ ଅଚଳ ହୋଇ ପଡ଼ି ରହିଛି। ଏବଂ ସରକାର, ରାଜ୍ୟ ସରକାର ମଧ୍ୟ ଏବଂ ଶକ୍ତିମନ୍ତ୍ରୀ ଟିକେ ଦେଖନ୍ତୁ ଆପଣ ଏ ଦୃଶ୍ୟ କେଉଁଭଳି ଭାବେ ଭୁବନେଶ୍ୱର ଯେଉଁ ଜାଗା ଅଛି, ଯେଉଁଠିକି ଆମର ସେକ୍ରେଟାରୀ ଅଛି ବା ଲୋକସଭା ଭବନ ଅଛି ଏବଂ ମନ୍ତ୍ରୀଙ୍କ କ୍ୱାର୍ଟରମାନ ଅଛି ଏବଂ ଘରମାନ ଅଛି ଏବଂ ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟମାନ ଅଛି। କିନ୍ତୁ ସରକାରୀ କାର୍ଯ୍ୟାଳୟ ଅଛି ସତ, କିନ୍ତୁ ପ୍ରକୃତରେ।
କେମିତି ଏ ରାସ୍ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଲାଇଟ୍ ଗୁଡ଼ିକ କେଉଁଭଳି ଭାବେ ଜଳୁଛି ଏବଂ ଲାଇଟ୍ ଗୁଡ଼ିକ କେଉଁଭଳି ଭାବେ ଅଚଳ ହୋଇ ପଡ଼ି ରହିଛି, ତାର ମଧ୍ୟ ଆମେ ଏ ଦୃଶ୍ୟ ଦେଖାଉଛୁ। ପ୍ରକୃତରେ ଇଏ ରାଜଧାନୀରେ ଆମେ ଆମ ଦୃଶ୍ୟ ବାସ୍ତବିକ ସ୍ତରରେ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଉଛୁ। ରାଜଧାନୀରେ ଇଏ ଯେଉଁ ଦୃଶ୍ୟ ଅଛି, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଛି, ଇଏ ହେଉଛି ପୁଣି କଳ୍ପନା ସ୍କୋୟାର, ଇଏ ଏକ ସମ୍ବେଦନଶୀଳ ଜାଗା ବା ସେନ୍ସିଟିଭ୍ ପଏଣ୍ଟ। ଏଠି କେଉଁଭଳି ଭାବେ ଲାଇଟ୍ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି ଏବଂ ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି ଆଲୋକୀକରଣ ପାଇଁ, ତାର ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ବାରମ୍ବାର ଏଇ କଥା କହୁଛୁ ଯେ ଇଏ ଯଦି ସମ୍ବେଦନଶୀଳ ସ୍ଥାନ ଯେଉଁ କହୁଛେ କି କଳ୍ପନା ସ୍କୋୟାର, ଯଦି ଏଇଭଳିଆ ଦୃଶ୍ୟ ହୁଏ, ତାହେଲେ ହୁଏତ ଯଦି ଟିକେ ଆମେ ତଳକୁ ପଳେଇବା ବା କୌଣସି ଗ୍ରାମାଞ୍ଚଳକୁ ପଳେଇବା, ତାର ଦୃଶ୍ୟ ଆପଣ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ତାର ଦୃଶ୍ୟ କେମିତି ହେବ ଆପଣ ଅନୁମାନ କରି ଜାଣିପାରୁଥିବେ। ଏବଂ ସବୁଠାରୁ ଆଉ ଗୋଟିଏ ବଡ଼ କଥା କହୁଛୁ ଯେ ପୋଲିସର ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ପ୍ରକୃତରେ ପୋଲିସ କେମିତି ସୁରକ୍ଷା ଦେଉଛି ରାଜଧାନୀବାସୀକି ବା ଯେଉଁ ଚେକିଂ ବ୍ଲକିଂ କଥା କୁହାଯାଉଛି, ସ୍ଥାନେ ସ୍ଥାନେ ଚେକିଂ ବ୍ଲକିଂ ହେଉଛି ରାଜଧାନୀରେ, ଇଏ ହେଉଛି ତାର ମେନ୍ ତାର ନମୁନା ଆମେ ତାକୁ ଦେଖାଉଛୁ। ଇଏ ଯେଉଁ କଳ୍ପନା ସ୍କୋୟାର କହୁଛି, ଏଠି କ'ଣ ପୋଲିସ ଜଗେଇବା ରହିବା ଆବଶ୍ୟକ ନାହିଁ ବା ପୋଲିସ ଏଠି ଚେକିଂ ବ୍ଲକିଂ କରିବା ଆବଶ୍ୟକ ନାହିଁ? କାହିଁକି ନା ଇଏ ଗୋଟେ ଏମିତି ସ୍ଥାନ ଅଛି ଯେଉଁ ସ୍ଥାନ ଦେଇ ଆପଣ ପୁରୀ ବାଇପାସକୁ ଯାଇପାରିବେ ବା ପୁରୀକୁ ଯାଇପାରିବେ, ଇଏ ସ୍ଥାନ ଏଇପଟେ ଯାଇ ଯିବେ। କିନ୍ତୁ ଯଦି ଗୋଟେ ଅସାମାଜିକ ବ୍ୟକ୍ତି ବା ଗୋଟେ ଅପରାଧୀ ଶ୍ରେଣୀର ବ୍ୟକ୍ତି ଯେଉଁଠି ସେ ଅସାମାଜିକ କାଣ୍ଡ ଭିଆଇବାକୁ ଯଦି ଚକ୍ରାନ୍ତ କରନ୍ତି, ଯାହା ଏଇପଟେ ଯଦି କ୍ରସ୍ କରନ୍ତି, ତାକୁ ପୋଲିସ କେମିତି ଧରିବ ତାର ଆପଣ ଅନୁମାନ କରୁଥିବେ, ତାର ଆପଣ ଜାଣିପାରୁଥିବେ ଯେ କେମିତି ଆପଣଙ୍କ ସୁରକ୍ଷା ଚାଲିଛି। ମନ ଇଚ୍ଛା ଯିଏ ଯୁଆଡ଼େ ପାରୁଛି ସେ ସିଆଡ଼େ ଯାଉଛି। ବର୍ତ୍ତମାନ ରାତି ସମୟ ପାଖାପାଖି 1 ହେଇଗଲା, କିନ୍ତୁ ବର୍ତ୍ତମାନ ଯେଉଁ ତ ଲାଇଟ୍ କଥା ତ ଆମେ ଆପଣଙ୍କୁ ଦେଖେଇଲୁ, ପୁଣି ସୁରକ୍ଷା କଥା ଉଠାଉଛୁ ଯେ ଆସନ୍ତାକାଲି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ସେଥିପାଇଁ ପୋଲିସମାନେ ମଧ୍ୟ ସଜାଗ ଅଛନ୍ତି। ବାସ୍ତବିକ ସ୍ତରରେ ପୋଲିସ ଯେଉଁଠି ଚେକିଂ କରିବା କଥା ବା ବ୍ଲକିଂ କରି ଚେକିଂ କରିବା କଥା, ସେଠି ସେଭଳି କିଛି ନାହିଁ, ପୁରା ଢିଲା ମାରିଦେଇଛନ୍ତି। ଏବଂ ଲୋକ ଯେଉଁମାନେ ଅସାମାଜିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି ବା ଯେଉଁମାନେ ଅପରାଧିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ସେମାନେ କେଉଁଭଳି ଭାବେ କାଣ୍ଡ ଭିଆକୁ ସାହସ ନ କରିବେ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ସମୟ ରାତି 1:41, ସମୟ ପାଖାପାଖି 2ଟା ହେବାକୁ ଆଉ 20 ମିନିଟ୍ ବାକି ରହିଲା। ଏହାରି ଭିତରେ ଆମେ ଏହା ପୂର୍ବରୁ ଦେଖେଇଥିଲୁ, କିଛି ସମୟ ପୂର୍ବରୁ ଦେଖେଇଥିଲୁ କଳ୍ପନା ସ୍କୋୟାର ଦୃଶ୍ୟ, ଯେ କଳ୍ପନା ସ୍କୋୟାରରେ କିଭଳି ଭାବେ ପୋଲିସର ସୁରକ୍ଷା ଅଛି ଏବଂ କିଭଳି ଭାବେ ସେଠି ପୋଲିସମାନେ ମୁତୟନ ଅଛନ୍ତି ଏବଂ ରାଜଧାନୀବାସୀ କେତେ ସୁରକ୍ଷିତ ଅଛନ୍ତି, ତାର ଏକ ଜ୍ୱଳନ୍ତ ନମୁନା ଦେଖାଇଥିଲୁ। ଏବଂ ସେଠି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା କି ନାହିଁ ପ୍ରକୃତରେ ରାଜଧାନୀବାସୀକି ଆମେ ଜଣାଉଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ବାଣୀବିହାର ସ୍କୋୟାର ଦୃଶ୍ୟ, ଇଏ ହେଉଛି ବାଣୀବିହାର ଛକ। ଏବଂ ବାଣୀବିହାର ଛକରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ପୁରା ସୁନସାନ ଅବସ୍ଥା ହେଇଛି। ରାତି 2ଟା ବାଜିବାକୁ ଯିବ, ଆଉ ପାଖାପାଖି 20 ମିନିଟ୍ ବାକି ଅଛି। ଏହାରି ମଧ୍ୟରେ ପୋଲିସର ସୁରକ୍ଷା କଥା ଯେଉଁଟା ପ୍ରଶ୍ନ ଉଠୁଛି, ରାଜଧାନୀକୁ ପୋଲିସ ପୁରା କଡ଼ା ସୁରକ୍ଷା ଦେଉଛି, ଇଏ ହେଉଛି ତାର ନମୁନା। ଦେଖନ୍ତୁ କିଭଳି ଭାବେ ପୋଲିସ କଥା ଆମେ ଯେତେବେଳେ କହୁଛେ, ପ୍ରକୃତରେ ଏଠି ପୋଲିସ ମାନେ ମୁତୟନ ଅଛନ୍ତି କି କୌଣସି PCR ଭ୍ୟାନ୍ଟି କଥା କହିବା ବା କୌଣସି ସ୍ପେଶାଲ ସ୍କ୍ୱାଡ୍, କୌଣସି କେହି ଗୋଟେ ହେଲେ ଦେଖା ନାହାନ୍ତି। ଏବଂ ଅବାଧରେ ଯଦି ଜଣେ ଚାହିଁବ ଅପରାଧିକ ବ୍ୟକ୍ତି ବା ଅସାମାଜିକ ବ୍ୟକ୍ତି, ସେ ଆରାମସେ ଅବାଧରେ ସେ କୌଣସି ଅପରାଧିକ କାଣ୍ଡ ଭିଆଇ ପାରିବ। ଏବଂ ସବୁଠୁ ଯଦି କଥା କହୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି, ପ୍ରକୃତରେ ଏଠି ପୋଲିସ କେତେ ସୁରକ୍ଷା ଦେଉଛି ତାର ଆମେ ଆଜି ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଉଛୁ। ଏବଂ ଅନ୍ୟପଟେ ଯେଉଁ ଦେଖେଇବା, ଇଏ ବି ମଧ୍ୟ ବାଣୀବିହାର ଦୃଶ୍ୟ। ଏଠି ମଧ୍ୟ ଦେଖନ୍ତୁ ଆପଣ, ଗୋଟିଏ ପଟରେ ଗୋଟିଏ ପାର୍ଶ୍ୱରେ ଯଦି ଲାଇଟ୍ ଜଳୁଛି ଏବଂ ଅନ୍ୟ ପାର୍ଶ୍ୱରେ ଲାଇଟ୍ ନାହିଁ। ସେ ପାଠରେ ସେଇ ଯେଉଁ ପାର୍ଶ୍ୱଟି ଯାଇଛି, ସେଇ କଟକକୁ ଗତି କରୁଛି, ସେ ରୋଡ଼ରେ ବର୍ତ୍ତମାନ ଲାଇଟ୍ ଟୋଟାଲି ସମ୍ପୂର୍ଣ୍ଣ ଭାବେ ଲାଇଟ୍ଟି ବନ୍ଦ ହେଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଜାଗା ବା ସେନ୍ସିଟିଭ୍ ପଏଣ୍ଟ, ଯେଉଁଠିକି ଅନବରତ ପୋଲିସ ଯେତେବେଳେ ମୁତୟନ ରହିବା କଥା ବା ପୋଲିସ ସୁରକ୍ଷିତ, ପୋଲିସ ସୁରକ୍ଷା ଦେବା କଥା, କିନ୍ତୁ ସବୁଠାରୁ ବଡ଼ ବ୍ୟତିକ୍ରମର ବିଷୟ ହେଉଛି, ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ପ୍ରକାର ଗାଡ଼ି ଯିବା ଆସିବା କରୁଛି, କିନ୍ତୁ କୌଣସି ଜାଗାରେ ବି ଆମେ ଦେଖାଉଛୁ ପୋଲିସ ମାନେ ଯେଉଁଠି ପୋଲିସ ମାନେ ଚେକିଂ ବ୍ଲକିଂ କରିବା କଥା ବା ପୋଲିସ ମାନେ ମୁତୟନ ରହିବା କଥା ଏବଂ ପୋଲିସ ମାନେ ସୁରକ୍ଷା ଦେବା କଥା ସାଧାରଣ ଜନତାଙ୍କୁ। ଏଠି ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଗୋଟିଏ ଝିଅଟିଏ ହେଉ ବା ସାଧାରଣ ଗୋଟିଏ ମହିଳାଟିଏ ହେଉ, କୌଣସି କାର୍ଯ୍ୟରୁ ସେମାନେ ଫେରୁଛନ୍ତି ବା ଟ୍ରେନ୍ରୁ ସେମାନେ ଆସୁଛନ୍ତି, ହଠାତ୍ ଯଦି ତାଙ୍କୁ କୌଣସି ଗାଡ଼ି ନ ମିଳୁଛି, ତାହେଲେ ସେମାନେ ଯଦି ଚାଲି ଚାଲି ଆସୁଛନ୍ତି, ତାହେଲେ ସେମାନେ ଅନୁମାନ କରାଯାଉଥିବ ଯେ ସେମାନେ କେତେ ସୁରକ୍ଷିତ ଅଛନ୍ତି ଏବଂ ପୋଲିସ ତାଙ୍କୁ କେମିତି ସୁରକ୍ଷା ଦେଉଛି। ରାଜଧାନୀରେ ଇଏ ହେଉଛି ବାସ୍ତବିକ ଚିତ୍ର। ଆମେ ଆପଣଙ୍କୁ ଏହା ପୂର୍ବରୁ ଦେଖେଇଥିଲୁ କଳ୍ପନା ଛକର ଦୃଶ୍ୟ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ବାଣୀବିହାର ସ୍କୋୟାର ଦୃଶ୍ୟ ବା ବାଣୀବିହାର ଛକର ଦୃଶ୍ୟ। ଯଦି କୌଣସି କର୍ମଜୀବୀ ମହିଳା ନିଜର କାର୍ଯ୍ୟ ସାରି ବା କୌଣସି ଯାତ୍ରୀ ସେମାନେ ଫେରନ୍ତି, ସେ ହୁଅନ୍ତୁ ମାଷ୍ଟର କ୍ୟାଣ୍ଟିନ୍ରୁ ଫେରୁଛନ୍ତି ବା ଷ୍ଟେସନ ଯେତେବେଳେ ଫେରୁଛନ୍ତି, ତାହେଲେ ସେ ଯଦି ତାଙ୍କୁ କୌଣସି ଗାଡ଼ି ନ ମିଳେ, ସେମାନେ ଯଦି ଚାଲିକି ଆସୁଛନ୍ତି, ତାହେଲେ ସେ କେତେ ସୁରକ୍ଷିତ ଥିବେ ଆପଣ ଅନୁମାନ କରିପାରୁଥିବେ ଏବଂ ପୋଲିସ କେତେ ସୁରକ୍ଷା ଦେଉଛି ତାଙ୍କୁ ଆପଣ ଅନୁମାନ କରୁଥିବେ। ଇଏ ଆପଣଙ୍କୁ ଦେଖାଉଛୁ ଯେ ବାଣୀବିହାର ଦୃଶ୍ୟ। ଏହା ପରବର୍ତ୍ତୀ ସମୟରେ ଆମେ ଆଉ ଏକ ଛକର ଦୃଶ୍ୟ ଦେଖେଇବୁ, ପୁରା ସମ୍ପୂର୍ଣ୍ଣ ରାଜଧାନୀର ଦୃଶ୍ୟ ଦେଖେଇବୁ। ଗୋଟିଏ ଗୋଟିଏ ଛକ ଯାହା ସେନ୍ସିଟିଭ୍ ପଏଣ୍ଟ ଜାଗା ଏବଂ ଗୁରୁତ୍ୱପୂର୍ଣ୍ଣ ଜାଗା, ଯାହା ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଇଏ ହେଉଛି ଗୋଟେ ଚାରି ଛକ, ଇଏ ଗୋଟେ ଜାତୀୟ ରାଜପଥ NH 16 ଯାଇଛି ଏବଂ ସିଧାସଳଖ ଇଏ ମଧ୍ୟ ରାଜପଥକୁ ବା ଏୟାରପୋର୍ଟକୁ ବାଟ, ଏୟାରପୋର୍ଟକୁ ଦେଖାଉଛି, ଏୟାରପୋର୍ଟକୁ ଯିବା ପାଇଁ ବାଟ। ଏବଂ ଇଏ ହେଉଛି ସବୁଠାରୁ ବଡ଼ କଥା ଯେ ରାଜଧାନୀରେ ଯେତେବେଳେ ଆମେ ସବୁବେଳେ ଦେଖୁଛେ ଚୋରି ହେଉଛି, ଡକାୟତ ହେଉଛି, ରାହାଜାନୀ ହେଉଛି, ଏମିତି ଅନେକ ଅପରାଧିକ କାଣ୍ଡ ହେଉଛି, ଏହାରି ମଧ୍ୟରେ ପୋଲିସ ଯେଉଁ ସୁରକ୍ଷା ଦାୟିତ୍ୱରେ ଅଛି, ପୋଲିସ ପ୍ରକୃତରେ କେତେ ସୁରକ୍ଷା ଦେଉଛି ରାଜଧାନୀବାସୀକୁ ଏବଂ ପୋଲିସ ପ୍ରକୃତରେ ରାଜଧାନୀବାସୀକୁ କେମିତି ସୁରକ୍ଷିତ ରଖୁଛନ୍ତି, ତାହାର ଆମେ ଆଜି ଜ୍ୱଳନ୍ତ ଉଦାହରଣ ଦେଖୁଛୁ। ଇଏ ହେଉଛି ଏକ ତାର ନମୁନା, ଆପଣ ଦେଖିପାରୁଥିବେ ପୁରା ସୁନସାନ ରାତି, ପାଖାପାଖି ଆଉ 10 ମିନିଟ୍ ରହିଲା 2ଟା ବାଜିବାକୁ ଏବଂ ଏଇ 2ଟା ଭିତରେ ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବେ ପୋଲିସ ସୁରକ୍ଷା ଦେଉଛି ଏବଂ ପୁରା ସୁନସାନ। ଏବେ ଆମେ ଅନେକ ଜାଗା ଦେଖୁ, ଯେଉଁ ଯେଉଁ ଛକ ଜାଗା ଦେଖିଲୁ, ସେ ଛକ ଜାଗାରେ କୌଣସି PCR van ହୁଅନ୍ତୁ ବା ସ୍ପେଶାଲ ସ୍କ୍ୱାଡର ଭ୍ୟାନ୍ ବା କୌଣସି ପୋଲିସ ଭାଇମାନେ ମୁତୟନ ନାହାନ୍ତି। ତାହେଲେ ଆପଣ ଅନୁମାନ କରୁଥିବେ ଗୋଟେ ରାଜଧାନୀର ରାଜଧାନୀବାସୀ ବା ଯେଉଁଟା ଜନସାଧାରଣ କେତେ ସୁରକ୍ଷିତ ଅଛନ୍ତି। ଯଦି କୌଣସି କର୍ମଜୀବୀ ମହିଳା ନିଜ କାମରୁ ଫେରୁଛନ୍ତି ବା କୌଣସି ଯାତ୍ରୀ ଯଦି ଷ୍ଟେସନରୁ ଫେରୁଛନ୍ତି, ତାଙ୍କୁ ଯଦି କୌଣସି ଗାଡ଼ି ମିଳୁନାହିଁ, ସେ ଚାଲି ଚାଲି ଆସୁଛନ୍ତି, ତାହେଲେ ସେ କେତେ ସୁରକ୍ଷିତ ଅଛନ୍ତି ଏବଂ ପୋଲିସ ତାକୁ କେମିତି ସୁରକ୍ଷା ଦେଉଛି।
ନାଁଟା ଭାଇ ମୋର ହେଉଛି ତ୍ରିନାଥ ରାୟ। ତ ଏଇଠି ଆଜ୍ଞା ମୁଁ ଚଲେଇବା ହେଇଗଲା 10 ବର୍ଷ ଖଣ୍ଡେ ହେଇଗଲା ବାଣୀବିହାର ଛକ ଉପରେ। କାହିଁକିନା ଆମେ ରାତି 12ଟାରୁ ଭୋର 7ଟା ପର୍ଯ୍ୟନ୍ତ ଏଇଠି ଅଟୋ ଚଲାଉ। କାହିଁକିନା ରାତିରେ ବସ୍ ଆମର ଲାଗେ ବୋଲି ଆମେ ଏଇଠି ୱେଟ୍ କରୁ ଲୋକଙ୍କୁ। କାହିଁକିନା ଲୋକଙ୍କୁ ସେବା ଦେବା ପାଇଁ ବି ଆମେ ଏମିତି 10-12 ଅଟୋ ପର୍ ଡେ ରାତିରେ ଆମେ ଏଠି ରହୁ। ତାପରେ ରାତି 1:30 2ଟାରେ ବି ଆମର ଅଦରୱାଇଜ୍ ପିଲା ବି ସବୁ ଆସିକି ନମ୍ବର ହିସାବରେ ସିରିଏଲ୍ ଠିଆ ହୁଅନ୍ତି। ଆଜ୍ଞା, ଆପଣ ତ ନିଜେ ଦେଖୁଛନ୍ତି, ପୋଲିସ ବ୍ୟବସ୍ଥା ଅଛି, ଥାନା ପାଖରେ ଅଛି, ସବୁ ଏଇଠି ଅଛି, କିନ୍ତୁ ପୋଲିସ ରାତିରେ କେବେ ରୁହନ୍ତି କେବେ ରୁହନ୍ତିନି, ସେମିତି ଇଏ ନାହିଁ। ଭୟ ତ ଲାଗେ ଆଜ୍ଞା, କାହିଁକିନା ଆପଣ ନିଜେ ଦେଖୁଥିବେ ରୋଡ଼ କେତେ ସୁନସାନ ପଡ଼ିଛି। କାହିଁକିନା କିଏ ଅଚାନକ କେତେବେଳେ ଅଧିକାଂଶ ଲୋକ ପିଲା ବି ଏଇଠି ଅଛନ୍ତି, ମଦ ନିଶାସକ୍ତ, ଚୋର ବଦମାସ ଶଙ୍କ ସବୁ ବି ଏଇଠି ବସୁଛନ୍ତି, ବୁଲୁଛନ୍ତି, ଡର ବି ରୁହେ। ଏମିତି ଆଗକୁ ବିଗତ ଦିନରେ ବି ବହୁତ କିଛି ବିଶୃଙ୍ଖଳା ବି ହେଇଛି, ଯିଏକି ନିଶାସକ୍ତ ଖାଇକି ଆସିକି ଚୋର ମାନେ ଆସିକି ଉତ୍ପାତ ବି କରନ୍ତି। ତା ସତ୍ତ୍ୱେ ବି କ'ଣ କରିବା ଭାଇ, ପେଟ ପାଟଣା କଥା, ଗରିବ ଲୋକ, ନ ଖଟିଲେ ନ ଆଇଲେ ନ ଚଳେ। ତ ଆଜ୍ଞା ଆସିକି ବି ରହିବାକୁ ପଡ଼ୁଛି, ବାଧ୍ୟବାଧକତା ରୁହେ। କିନ୍ତୁ ପୋଲିସ ପ୍ରଶାସନ ରାତି ତାଙ୍କ ଉପରେ ନିଜ ଉପରେ ଡିପେଣ୍ଡ କରେ, ତାଙ୍କ ଇଚ୍ଛା ହେଲେ ରହିବେ, ଇଚ୍ଛା ନହେଲେ ନ ରହିବେ।
ତାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇଲୁ। ପୁଣି ଆଉ ଦେଖେଇବୁ ପରବର୍ତ୍ତୀ ଛକରେ ବା ପରବର୍ତ୍ତୀ ଯେଉଁ ଛକରେ, ସେଠି ମଧ୍ୟ ପୋଲିସ କେମିତି କ'ଣ ଚେକିଂ କରୁଛି ବା ବ୍ଲକିଂ କରୁଛି ବା ପୋଲିସ କେତେ ମୁତୟନ ଅଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବୁ। ସ୍ମାର୍ଟ ସିଟିର ଲୋକମାନଙ୍କ କଥା କହିବା ବା ରାଜଧାନୀବାସୀଙ୍କ କଥା କହିବା, ସେ କେତେ ସୁରକ୍ଷିତ ଏବଂ କେତେ ନିରାପଦରେ ଅଛନ୍ତି, ସେମାନଙ୍କୁ ଆମେ ଯଦି ସେଇ ସ୍ଥିତି ଆମେ ପରଖୁଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ପାଖାପାଖି ଏଇଠୁ ଆଉ 50 ମିଟର ଦୂର ହେବ। ବର୍ତ୍ତମାନ ସମୟ ହେଇଗଲା 2ଟା 22 ମିନିଟ୍। ଏବଂ ଏହାରି ଭିତରେ ଆମେ ପ୍ରଥମେ ଦେଖେଇଥିଲୁ ଯେ କଳ୍ପନା ସ୍କୋୟାର ଦୃଶ୍ୟ ବା କଳ୍ପନା ଛକର ଦୃଶ୍ୟ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖେଇଲୁ ବାଣୀବିହାର ଛକର ଦୃଶ୍ୟ। ଏବଂ ସେଠୁ ଆମେ ଯେତେବେଳେ ଅତିକ୍ରମ କରିକି ଆସିଲୁ, ପାଖାପାଖି ଏଠି ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଏବଂ ଏହାର ପଛକୁ ଅଛି ମଧ୍ୟ ଗଭର୍ଣ୍ଣର ହାଉସ୍, ଆପଣ ଦେଖିପାରିବେ ରାଜ୍ୟପାଳଙ୍କ ବାସଭବନ ଅଛି। ସେଠି ମଧ୍ୟ ପୁରା ସୁନସାନ ଅବସ୍ଥା। ଇଏ ବି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଖାପାଖି ଏଇଠୁ ଆଉ 50 ମିଟର ଦୂର ହେବ। ଏବଂ ସେଠି ବର୍ତ୍ତମାନ ଆପଣ ଦେଖୁଥିବେ ସ୍ଥିତି ଯେ କୌଣସି ଗୋଟିଏ ଗାଡ଼ି ଯାଉନି, ପୁରା ସୁନସାନ ଅବସ୍ଥାରେ ଅଛି। ଏବଂ ଆମେ ରାଜଧାନୀରେ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖୁଥିଲୁ, ସେତେବେଳେ ଆମେ ଦେଖେଇଥିଲୁ ଆପଣଙ୍କୁ ଯେ କେଉଁଭଳି ଭାବେ ପୋଲିସ ମାନଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛେ, ସାଧାରଣ ଜନତାକୁ କିଭଳି ସୁରକ୍ଷା ଦେଉଛି ତାର ଆମେ ସ୍ଥିତି ପରଖୁଛୁ। ଏବଂ କୌଣସି ଆପଣ ଦେଖୁଥିବେ, ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଆପଣ ଦେଖୁଥିବେ ଇଏ ଗୋଟି ରାଜଭବନକୁ ଡିରେକ୍ସନ୍ ଅଛି ଏବଂ ଏଜି ସ୍କୋୟାରକୁ ମଧ୍ୟ ଡିରେକ୍ସନ୍ ଅଛି। ସମସ୍ତ ଦିଗକୁ ଯିବାକୁ ବାଟ ଦେଖାହେଇଛି, ଡିରେକ୍ସନ୍ କରାହେଇଛି। ଏବଂ ସମ୍ମୁଖରେ ଅଛି ରାଜଭବନ, ଯେଉଁଠି ରାଜ୍ୟପାଳଙ୍କ ବା ରାଜ୍ୟପାଳଙ୍କ ବାସଭବନ ଅଛି। ସେଠି ମଧ୍ୟ ଆପଣ ଦେଖୁଥିବେ କୌଣସି ଗୋଟିଏ ପୋଲିସର ପାଟ୍ରୋଲିଂ ଗାଡ଼ି ବା PCR van ମଧ୍ୟ ନାହିଁ। ସ୍ୱତନ୍ତ୍ର ଦୁଃଖର ବିଷୟ ଯେ ରାଜ୍ୟର ଯିଏ ମୁଖ୍ୟ ବା ରାଜ୍ୟର ଯିଏ ମୁରବୀ, ତାଙ୍କ ସେଠି କୌଣସି PCR van ହେଉ ବା ପୋଲିସ ଭାଇମାନେ ବି କୌଣସି ମୁତୟନ ନାହାନ୍ତି। ଏବଂ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଯେତେବେଳେ କଥା କହୁଛେ ଯେ ରାଜଧାନୀରେ ଆପଣ ସବୁବେଳେ ଜାଣୁଥିବେ ଯେ ପ୍ରତ୍ୟେକ ଦିନ ଚୋରି ହେଉଛି, ଡକାୟତି ହେଉଛି, ରାହାଜାନ ହେଉଛି, ଏମିତି ଅନେକ ଘଟଣା ଖବରକାଗଜରେ ପ୍ରସାରଣ ହେଉଛି ବା ଗଣମାଧ୍ୟମରେ ପ୍ରସାରଣ ହେଉଛି। ଆମେ ଯେତେବେଳେ ସ୍ଥିତି ପରଖିଥିଲୁ, ଇଏ ହେଉଛି ତାର ବାସ୍ତବିକ ସ୍ଥିତି। ଆପଣ ଇଏ ଦେଖୁଥିବେ ଏ ରାଜଭବନ ଦୃଶ୍ୟ। ବର୍ତ୍ତମାନ ରାଜଭବନ ମଧ୍ୟ ଖାଁ ଖାଁ, ଚତୁର୍ପାର୍ଶ୍ୱ ଖାଁ ଖାଁ। ଇଏ ହେଉଛି ରାଜଭବନ ସମ୍ମୁଖର ଦୃଶ୍ୟ। ଏବଂ ଅନ୍ୟପଟେ ଯେତେବେଳେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସେଇଠୁ ଏଇଠୁ ମାତ୍ର 50 ମିଟର ଦୂର। କିନ୍ତୁ ବର୍ତ୍ତମାନ ଇଏ ସ୍ଥିତି ଦେଖନ୍ତୁ, କିଛି ଅସାମାଜିକ ବ୍ୟକ୍ତି ମଧ୍ୟ ଏପଟେ ଦେଇ ଅତିକ୍ରମ କଲେ ଯେ ଅନେକ ଖରାପ ବ୍ୟବହାର ମଧ୍ୟ ଆମମାନଙ୍କୁ କଲେ। ତଥାପି ଆମେ ଭୟଭୀତ ନାହୁଁ, କାହିଁକିନା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଖବର ପ୍ରସାରଣ କରୁଛୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଯେ ପ୍ରକୃତରେ ସାଧାରଣ ଜନତା କେତେ ସୁରକ୍ଷିତ ଅଛନ୍ତି ଏବଂ ରାତ୍ରକାଳ ସେମାନେ ତ ଘରେ ନିରାପଦରେ ରହୁଛନ୍ତି, ଯେ ଆମେ ନିରାପଦରେ ଅଛୁ ବା ସୁରକ୍ଷିତ ଅଛୁ, ତାର ଆମେ ସ୍ଥିତି ଦେଖାଉଥିଲୁ। ଆଉ ପୋଲିସର ଯେଉଁ ପାଟ୍ରୋଲିଂ କଥା କହୁଛେ, ପ୍ରକୃତରେ ପୋଲିସ କେମିତି ପାଟ୍ରୋଲିଂ କରୁଛି ଏବଂ ଯେଉଁ PCR van କଥା କହୁଛେ ବା ପୋଲିସ ଭାଇମାନେ ଯେଉଁ ମୁତୟନ ଅଛନ୍ତି, ଏଠି କ'ଣ ମୁତୟନ ରହିବା କଥା ନୁହେଁ। ଏଠି ହେଉଛି ରାଜଭବନ ବା ରାଜ୍ୟପାଳଙ୍କ ବାସଭବନ ଏବଂ ଅନ୍ୟପଟେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ସିଏ ମଧ୍ୟ କିଛି ଦୂରରେ ଅଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ପୋଲିସ କଥା, ସୁରକ୍ଷା କଥା ପ୍ରଶ୍ନ ଉଠୁଛି, ଇଏ ଆମେ ଗୋଟିଏ ପରେ ଗୋଟିଏ ସମ୍ବେଦନ ସ୍ଥାନ ଦେଖେଇଲୁ ଯେ ଗୋଟିଏ ପରେ ଗୋଟିଏ ସମ୍ବେଦନ ସ୍ଥାନ। ଇଏ ହେଉଛି ତାର ଘଟଣା। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ ଯେ କେଉଁଭଳି ଭାବେ ଯେ ଇଏ ଯେଉଁ ଦୃଶ୍ୟ ଦେଖେଇଲି, ବର୍ତ୍ତମାନ ଆପଣ ଇଏ ଦେଖାଉଥିବେ। ଇଏ ମୁଁ ଟିକେ କହିବି କ୍ୟାମେରା ବ୍ୟାକ୍ କରିବାକୁ ଦେଖେଇବେ। ଏଇ ଯେଉଁ ଲୋକମାନେ ଯାଉଛନ୍ତି, ସେ ଦେଖନ୍ତୁ ପୁରା ଖୁଲ୍ଲମ ଖୁଲା ଆମକୁ ଅତିକ୍ରମ କରିଗଲେ ଏବଂ କିଛି ଖରାପ ଭାଷା ମଧ୍ୟ କହିଲେ ଆମକୁ, ମାନେ ଅସଭ୍ୟ ଭାଷା ମଧ୍ୟ ଆମକୁ କହିଲେ। ଆମେ ସେଥିରେ ମଧ୍ୟ ବିଚ୍ୟୁତ ହେଲୁ ନାହିଁ ବା ବିରକ୍ତି ଭାବ ପ୍ରକାଶ କଲୁ ନାହିଁ, କାହିଁକିନା ଆମର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଖବର ପରିବେଷଣ କରୁଛୁ ଯେ ପ୍ରକୃତରେ ଯଦି ଗୋଟେ ଗଣମାଧ୍ୟମର ପ୍ରତିନିଧିମାନେ ସୁରକ୍ଷିତ ନାହାନ୍ତି, ଆଉ ସେଠି ସାଧାରଣ ଜନତା କଥା କ'ଣ କହିବା? ଆମେ ଯେତେବେଳେ ଆମେ ଆସୁଛୁ ଖବର ପ୍ରସାରଣ କରିବୁ ସାଧାରଣ ଜନତାଙ୍କ ହିତ ଉଦ୍ଦେଶ୍ୟରେ ଏବଂ ସେଇ ଦୃଷ୍ଟିରୁ ଆମେ ଯେତେବେଳେ ଇଏ ରାଜଭବନ କଥା କହୁଛେ ଏବଂ ଅନ୍ୟପଟେ ଯେତେବେଳେ କହୁଛେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ସମାନ କଥା କହୁଛେ ଯେ ଏଠି ପୁଲିସର ସୁରକ୍ଷା ବ୍ୟବସ୍ଥା କେମିତି ଆଉ କେତେ ସୁରକ୍ଷିତ ଅଛନ୍ତି ସାଧାରଣ ଜନତା। ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କଥା କହୁଛେ ବା ରାଜଭବନ କଥା କହୁଛେ, ଏଠି ଯଦି ପୋଲିସ ପାଟ୍ରୋଲିଂ କଥା ଉଠେ, କାହିଁକି ନା କୋଉଠି ନା କୋଉଠି ଏଠି ପୋଲିସ ପାଟ୍ରୋଲିଂ ତ ଆପଣଙ୍କୁ ଦେଖାଉଛୁ, ପ୍ରକୃତରେ ସ୍ଥିତି ଦେଖାଉଛୁ ଯେ ପୋଲିସ ପାଟ୍ରୋଲିଂ କ'ଣ, ଗୋଟେ PCR van ବା କୌଣସି ପୋଲିସ ଭାଇମାନେ ମୁତୟନ ନାହାନ୍ତି ଏବଂ କୌଣସି ପୋଲିସ ପାଟ୍ରୋଲିଂର ବି କିଛି ସୁବିଧା ନାହିଁ। ଆମେ ବାରମ୍ବାର ଏ ଖବର ପରିବେଷଣ କରୁଛୁ, କାହିଁକିନା ଆପଣ ଦେଖୁଥିବେ ପୁରା ସୁନସାନ ଜାଗା, କୌଣସି ଜାଗାରେ ବି ଗୋଟିଏ ଗାଡ଼ି ଯିବା ଆସିବା କରୁନି। ଏବଂ ପୋଲିସ ଭାଇମାନଙ୍କ କଥା ଯେଉଁ ଉଠୁଛି ସୁରକ୍ଷା ବ୍ୟବସ୍ଥା, କାରଣ ଆଉ ଆପଣ ଜାଣିଥିବେ ଆଉ କିଛି ସମୟ ପରେ ଅଗଷ୍ଟ 15 ବା ଜାନୁଆରୀ ଅଗଷ୍ଟ ସ୍ୱାଧୀନତା ଦିବସ ପାଳନ ହେବ। ଏବଂ ଗୋଟିଏ ପଟେ ଦେଖିବେ ଯେ ବର୍ତ୍ତମାନ ଆପଣ ଯେଉଁ ଏଜି ସ୍କୋୟାରକୁ, ଯେଉଁ ଲୋୟର ପିଏମ୍ଜିକୁ ପୁରା ଛାଉଣି କରାହେଇଛି, ସେପଟେ ପ୍ୟାରେଡର ବ୍ୟବସ୍ଥା ହେବ। ଏବଂ ଅନ୍ୟପଟେ ଦେଖିବା ଯଦି ଇଏ ସମାନ ଦୃଶ୍ୟ ଦେଖନ୍ତୁ, ଇଏ ପୁରା ସୁନସାନ ହେଇଯାଇଛି। ଏବଂ ସୁରକ୍ଷା କଥା ଯେତେବେଳେ କହୁଛେ, ସାଧାରଣ ଜନତାର କେତେ ସୁରକ୍ଷିତ ଅଛନ୍ତି, ଇଏ ଆପଣଙ୍କୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସାଧାରଣ ଜନତା କେତେ ସୁରକ୍ଷିତ ଅଛି। ଏବଂ ବାସ୍ତବିକ ସ୍ତରରେ ଦେଖନ୍ତୁ ଇଏ କେଉଁଭଳି ଭାବେ ଯେଉଁ ଗୋଟେ ପୋଲିସ ଭ୍ୟାନ୍ଟି ଆସୁନାହିଁ ବା PCR van ନାହିଁ ବା ପାଟ୍ରୋଲିଂର ବ୍ୟବସ୍ଥା ନାହିଁ। ଏବଂ ଇଏ ହେଉଛି ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା କହିବି, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ଟିକେ ମୋ ଆଡ଼କୁ ଏଇ ଆଡ଼କୁ ଦେଖେଇବେ କ୍ୟାମେରା। ଇଏ ହେଉଛି ଏ ଦୃଶ୍ୟ, ଇଏ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପାଖରେ ଅଛି ମଧ୍ୟ, ଆଗକୁ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଅଛି। ଏବଂ ଇଏ ହେଉଛି 120 ବାଟାଲିୟନର ଦୃଶ୍ୟ ସାଇଡ଼୍ରେ ଅଛି ଏବଂ ତା ପାଖକୁ ସାମ୍ନାରେ ଅଛି CP office ବା commissioner office, Cuttack Bhubaneswar commissioner office ଅଛି। କିନ୍ତୁ କୌଣସି ଫରକ ପଡ଼ୁନି ପୋଲିସ ଭାଇମାନଙ୍କର ଯେ ସାଧାରଣ ଜନତାଙ୍କ ସୁରକ୍ଷାରେ ଯେଉଁମାନେ ମୁତୟନ ଅଛନ୍ତି ବା ପବ୍ଲିକ ସର୍ଭେଣ୍ଟ ଯାହା କୁହାହେଉଛି ପୋଲିସ ଭାଇମାନଙ୍କୁ, ସେମାନେ କେଉଁଭଳି ଭାବେ ସୁରକ୍ଷା ଦେଉଛନ୍ତି ସାଧାରଣ ଜନତାକୁ, ଏଥିରୁ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।